ଗୋବରୀ ନଦୀ ଦେବୀ ନଦୀର ଗଣ୍ଡସ୍ଥଳ, ଯେଉଁଠି ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାର ମିଳନସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ସ୍ଥାନରେ ଶୋଭାବର୍ଦ୍ଧନ କରିଛି ଗୋବର୍ଦ୍ଧନ ପୀଠ, ଯେଉଁଠି ହଜାର ହଜାର ବର୍ଷ ପୂର୍ବରୁ ମହାପୁରୁଷ ପଞ୍ଚସଖାଙ୍କର ପ୍ରମୁଖ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଆସି ବିଶ୍ରାମ ନେଇଥିଲେ। ସେଠି ରହିଛି ଏକ ଶ୍ଵେତ ବଟବୃକ୍ଷ, ଯାହାର ମହିମା ହେଉଛି ଅପାର। ଏହି ଶ୍ଵେତ ବଟ ବୃକ୍ଷ ଏବଂ ଗୋବର୍ଦ୍ଧନ ପୀଠ ବିଷୟରେ ଆସନ୍ତୁ ଆମେ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ।
ପୌରାଣିକ ଏବଂ ଆଧ୍ୟାତ୍ମିକ ବିଷୟବସ୍ତୁରେ ଅନେକ କିମ୍ବଦନ୍ତୀ ପୂର୍ଣ୍ଣ ସ୍ଥାନ କାକଟପୁର ପ୍ରାଚୀ ଏବଂ ଅସ୍ତରଙ୍ଗ ଦେବୀ ନଦୀ ଅବବାହିକାରେ ରହିଅଛି। ପ୍ରାଚୀନ ସମୟ ହଜାର ହଜାର ବର୍ଷ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ପଞ୍ଚସଖାମାନେ ଯଥା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଏବଂ ବଳରାମ ଦାସ ବୈଷ୍ଣବ ଲୀଳାମୃତର ପ୍ରଚାର ପ୍ରସାର କରୁଥିଲେ। ସେହି ପାଞ୍ଚ ଜଣଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଅନ୍ୟତମ, ଯାହାକୁ ଆମେ ମାଳିକା ରଚୟିତା ବୋଲି ଜାଣୁ, ଯେଉଁ ମାଳିକାରେ ଅନେକ ତଥ୍ୟ ଏବଂ ରହସ୍ୟ ଲୁକାୟିତ ଭାବେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ନେମାଳଠାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶେଷ ସମାଧି ପୀଠ ରହିଛି। କୁହାଯାଏ, ଶ୍ରୀକ୍ଷେତ୍ରରୁ ନେମାଳ ଯାତାୟାତ ସମୟରେ ଦେବୀ ଏବଂ ଗୋବରୀ ନଦୀ ମଧ୍ୟସ୍ଥଳରେ ବିଶ୍ରାମ ନେଇଥିଲେ ଆଉ ସେଠି କିଛି କାବ୍ୟ ମଧ୍ୟ ରଚନା କରିଥିଲେ। ସାକ୍ଷୀ ସ୍ୱରୂପ ଆଜି ସେହି ସ୍ଥାନରେ ଏକ ପୁରାତନ ଶ୍ୱେତବଟ ରହିଛି, ଯାହା ଅତ୍ୟନ୍ତ ଦୁର୍ଲଭ। ଆଉ ଏହି ଶ୍ୱେତବଟର ଫଳ ଲାଲ ବଦଳରେ ଧଳା। ଏହି ଅଞ୍ଚଳରେ ଏହା ଏକ ଅଦ୍ଭୁତ ବୃକ୍ଷ ବୋଲି ଲୋକମାନେ ତାକୁ ପୂଜା କରୁଛନ୍ତି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ପ୍ରତିମା ଏଠି ପ୍ରତିଷ୍ଠା ହୋଇଛି।
ତାଙ୍କୁ ସ୍ୱପ୍ନ ହେଲା, ଜଗନ୍ନାଥ ଠାକୁର ଆଣିକିରି ଏଠି କଲେ। ଆଗର ହେଲା କି ଆଗ ବଟମୂଳ ଆଗ ପଡ଼ିଲା, ବଟମୂଳଟା ହେଲା। ସିଏ ସେଠୁ ଆଣି ଗଛ ସେଠି ଥିଲା, ସେଠୁ ଆଣି ଏଠି ପକେଇ ନାମ ଭଜନ କରି ତାଙ୍କର ବହୁ ବହୁ ବିଷୟ ଏମିତି ତାଙ୍କର ଚାଲିଲା। ଆଉ ଯାହାକୁ ଯାହା କହନ୍ତି ସେ ଧାର୍ଯ୍ୟ হয়, ସବୁ କଥା ତାଙ୍କ ଧାର୍ଯ୍ୟ ହେଇଯାଏ। ତୁମକୁ ଆଜି ଗୋଟେ କଥା କହିଦେଲା, ସେ ତୁମେ ନିଶ୍ଚୟ ହେବ, ସେ ଭୁଲ ନାହିଁ। ହଁ, ଅଚ୍ୟୁତ ମହାପୁରୁଷ ବାବାଙ୍କୁ ସ୍ୱପ୍ନ ହେଲା, ସେ ନିମାଳରୁ ଆଣିଲେ, ନିମାଳ ଗୋସାଇଁ ନିମାଳରୁ ଆଣି ଏଠି ଉଇ ମାଟି ଆସି ଏଠି ଆସି ତାଙ୍କ ଫଟୋ ଆସି ଗୋସାଇଁ ଫଟୋ ଏଠି ତିଆରି ହେଇ ଖାଲି କ୍ଷୀରରେ ତିଆରି ହେଲା, ପାଣି ଫାଣି ପଡ଼ିଲାନି। ଆଉ ନାମ ଭଜନ ଗଲା, ବହୁ ବାଟରୁ ଆଣିକିରି ମୁଟୁଣା ବାଲିକୁଳ ଆଡ଼ୁ ସେଟା ଉଇ ମାଟି ଅଇଲା, ଆସି ଚକଟା ଚକଟି ହେଇ ନିମାଳରୁ ସେମାନେ ଆସିଥିଲେ, ଆସି ସେଇଠି ତିଆରି କଲେ। ତାଙ୍କର ଅଗାଧ ମହିମା, ଯାହାକୁ ଯାହା କହନ୍ତି ଗୋଡ଼ି ମାଟି ବାନ୍ଧିଦେଲେ ସେ ତାଙ୍କର ହେଇଯାଉଛି।
କାଳକ୍ରମେ ଅଞ୍ଚଳରେ ଜଣେ ମହାନ ସାଧୁ ଏହି ସ୍ଥାନରେ ଅଚ୍ୟୁତାନନ୍ଦଙ୍କ ଶ୍ୱେତବଟ ମୂଳରେ ଧ୍ୟାନ କରି ସେଠି ଜନସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଯାହାଙ୍କୁ ବୁଧନାଥ ବାବାଙ୍କ ନାମରେ ଏହି ଅଞ୍ଚଳରେ ଜାଣନ୍ତି। ସେହି ସ୍ଥାନରୁ ଅଚ୍ୟୁତାନନ୍ଦଙ୍କ ଗୁପ୍ତ ପୋଥି ମଧ୍ୟ ଉଦ୍ଧାର ହୋଇ ତାହାକୁ ଲୁକାୟିତ ଭାବେ ରଖାଯାଇଛି।
ଶ୍ୱେତବଟ ବୋଲି ଜାଣିବା ପରେ ତାକୁ ଆହୁରି ଟିକେ ଗୁରୁତ୍ୱ ଦିଆଗଲା। କିନ୍ତୁ 1999 ମସିହାରେ ଇଏ ଏଠି ବହୁତ ଗୁଡ଼ିଏ ବରଗଛ, ଅଶ୍ୱତ୍ଥ ବୃକ୍ଷ ସବୁ ଥିଲା, କିନ୍ତୁ 99 ମହାବାତ୍ୟାରେ ପ୍ରାୟ ସବୁ ଅଧିକାଂଶ ଗଛ ଏଠୁ ଉପୁଡ଼ି ପଡ଼ିଲା। ଇଏ ଗଛ କିନ୍ତୁ କୌଣସି କ୍ଷତି ହେଇନାହାନ୍ତି, ଏବେ ଆପଣମାନେ ଦେଖୁଛନ୍ତି। ସେଇ ବର୍ଷ ଆମର ବକୁଳ ଲାଗି ଅମାବାସ୍ୟାରେ ବାବାଙ୍କର ଜନ୍ମୋତ୍ସବ ହୁଏ, ବହୁତ ବଡ଼ ଆକାରରେ ହୁଏ। ଆଉ ସେଦିନ ସକାଳେ ମୁଁ ମଧ୍ୟ ଆସିଛି, ବାବା ଶୋଇକିରି ତାଙ୍କର ବସିଛନ୍ତି ଜଷ୍ଟ ସକାଳୁ ସକାଳୁ ମୁଁ ଆସି ପହଞ୍ଚିଛି। ସେତେବେଳେ ଏଠି ଦେବଦାସୀ ରୂପରେ ଥିଲେ, ତା ନାଁ ହେଉଛି ସୁଲୋଚନା। ସେ ଏଠି ସକାଳୁ ମହାପୁରୁଷଙ୍କର ସେବାର୍ଚ୍ଚନା କରିବାକୁ ଆସିଥିଲେ। ଆସିଲା ବେଳକୁ ଗୋଟେ ଅପୂର୍ବ ଦୃଶ୍ୟ ସେ ଦେଖିଲେ ଯେ ମୁଁ ମଧ୍ୟ ତାକୁ ଦେଖିଛି। ନେଇକରି ଦେଖିଲେ ଗୋଟେ ବର, ଏଇ ଗଛର ଗୋଟେ ବଡ଼ ବରପତ୍ର, ତାର ସ୍ୱାଭାବିକ ଏହାର ପତ୍ର ଗୁଡ଼ା ବଡ଼, ଗୋଟେ ବଡ଼ ବରପତ୍ରଟିଏ ଟିକେ ଶୁଖି ଶୁଖି ଆସିଛି ଏବଂ ତାର ଯେଉଁ କଞ୍ଚା ଶୁଖିଲା ଅଂଶ ଗୁଡ଼ିକ ଏମିତି ହେଇଛି ଯେ ଅଚ୍ୟୁତାନନ୍ଦ ଗାଦିର, ନେମାଳର ଗାଦିର ଫଟୋଚିତ୍ର ଯେଉଁ ଜଗନ୍ନାଥଙ୍କ ସ୍ୱରୂପ ତା ଭିତରେ ପୁରା ଯେମିତି ଚନ୍ଦନ ରଙ୍ଗରେ ଛପା ହେଲା ଭଳି ହେଇଛି। ଏବଂ ସିଏ ଗଲାବେଳକୁ ଏ ଯେଉଁ ବୁଢ଼ିଆଣୀ ଜାଲ ଭିତରେ ସେ ଏମିତି ଭାବରେ ରହିଛି କି ଜଣେ ସେଠିକି ଆସିଲେ ତାଙ୍କ ଆଖି ପଡ଼ିବ। ସେ ପତ୍ରଟିକୁ ନେଇକରି ବାବାଙ୍କ ପାଖକୁ ଗଲେ। ହେଲେ ବାବା ଦେଖିଲେ ଇଏ ତ ମହାପୁରୁଷଙ୍କ ଫଟୋ ପରି ଦେଖାଯାଉଛି, ମହାପୁରୁଷଙ୍କ ଗାଦି ଫଟୋ ଇଏ।
ବାବା ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ। ସାଙ୍ଗେ ସାଙ୍ଗେ ପ୍ରଶ୍ନ କରାଗଲା। ପ୍ରଶ୍ନ କରାଗଲା ପରେ ମହାପୁରୁଷ ଉତ୍ତର ଦେଲେ ତାଙ୍କର ପୋଥିରେ ଯେ ସେ ପରିଚାରିକା ଯାହା ଦେଖିଛି ତାହା ସତ୍ୟ ଏବଂ ମୁଁ
ପୁରୁଷ ଅଚ୍ୟୁତ ଯାହା ବାବାଙ୍କ ବୁଧନାଥ ପୀଠ ପ୍ରତିଷ୍ଠାତା ବୁଧନାଥ ଦାସଙ୍କଠାରୁ ଯାହା ଶୁଣିଛି, ସିଏ କୁହନ୍ତି, ମୁଁ ତ ବହୁତ ଏ ବିଷୟରେ କହିପାରିନି, ସେ ଯାହା କୁହନ୍ତି ଯେ ମହାପୁରୁଷ ଅଚ୍ୟୁତଙ୍କର ନେମାଳ ଦ୍ୱିତୀୟ ନେମାଳ ଏଇଟା। ସେଇଟା ପ୍ରଥମ ନେମାଳ ହେଉଛି ଆମର ସାଲେପୁର ଦେଇ ଗଲେ ଯେଉଁ ଅଚ୍ୟୁତଙ୍କ ପୀଠ। ମହାପୁରୁଷ ପଞ୍ଚସଖା ମାନେ ଯେତେବେଳେ ପୁରୀ ଯାଆନ୍ତି ଦର୍ଶନ କରି, ସେ ଗଲେ ଏଇଠି ଏଇ ଗୋବରୀ ନଦୀ ପାଖରେ, ଗାରୋଇ ଗ୍ରାମ ଗୋବରୀ ନଦୀ ପାଖରେ ସେ ବିଶ୍ରାମ କରିକିରି ଯାଆନ୍ତି। ସେଇଠି ଗୋବର୍ଦ୍ଧନ ଋଷିଙ୍କର ସେ ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ଋଷିଙ୍କର ପୀଠ ଏଇଠି ଥିଲା। ସେ ପଞ୍ଚ ମହାପୁରୁଷ ଏଇଠି ଆସି ଗୋବର୍ଦ୍ଧନ ଋଷିଙ୍କ ପାଖରେ ବସନ୍ତି। ବସିବା ପରେ କାଳକ୍ରମେ ତାଙ୍କର ଯେଉଁ ଜଳ ତପସ୍ୟା ସବୁ କରୁଥିଲେ, ସେଇ ପୁଣ୍ୟଭୂମି ବଳରେ ଇଏ ଆଗକୁ ଗୋଟେ ଜଗନ୍ନାଥ କ୍ଷେତ୍ର ହେବ ବୋଲି ସେମାନଙ୍କର ପରିକଳ୍ପନା ଥିଲା। ତାଙ୍କରି ଇଏଟା ବର୍ତ୍ତମାନ ପରିପ୍ରକାଶ ହେଇଛି। ଆଜ୍ଞା, ବର ଫଳ ପାଚିଗଲେ ଲାଲ, କିନ୍ତୁ ଇଏ ଫଳ ପାଚିଗଲେ ସେ ଧଳା ଦେଖାଯିବ, ନାଲି ଫଳ ନୁହେଁ। ତେଣୁ ଆ ନାଁ ଶ୍ୱେତବଟ। ଆଉ ବାବା କୁହନ୍ତି ଏଠି କାମନା, ପୁରୀରେ ଯେମିତି କଳ୍ପବୃକ୍ଷ ଅଛି କାମନା କରନ୍ତି, ଏଠି କାମନା କଲେ ନିଶ୍ଚିନ୍ତ କାମନା ପୂର୍ଣ୍ଣ ହେଉଛି। ବହୁତ ଲୋକଙ୍କର ପିଲା ନ ହେବା, ଇଏ କରିବା, ମେଡ଼ିକାଲ କେସ୍, ଯେକୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବହୁତ ଗୋଡ଼ି ଫୋଡ଼ି ବନ୍ଧାବନ୍ଧି କରି ସେଇ ଗଛରେ ବିଶ୍ୱାସ ଶ୍ରଦ୍ଧା ଭକ୍ତି ରଖିଲେ କାମନା ପୂର୍ଣ୍ଣ ହେଉଛି। ଏବେ ବି ବାବା ଚାଲିଗଲେଣି, କାମନା ପୂର୍ଣ୍ଣ ହେଉଛି। ନଡ଼ିଆ ବସୁଛି ଆଉ ଗଞ୍ଜେଇ ଧୂପ ମହାପୁରୁଷର ମୁଖ୍ୟ। ଆଉ ମହାପୁରୁଷଙ୍କୁ ଗଞ୍ଜେଇ ଧୂପ ଦିଆଯାଏ, ନଡ଼ିଆ ବସାଯାଏ। ଆଉ
ଏହି ସ୍ଥାନରେ କାଳକ୍ରମେ ଗୋବର୍ଦ୍ଧନ ପୀଠ ରୂପରେ ପରିଚିତ ହୋଇ ଏଠି ଏକ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଛି। ଆଉ ପୁରୀ ଶ୍ରୀଜଗନ୍ନାଥଙ୍କ ରୀତିନୀତି ଭଳି ବର୍ଷ ତମାମ ଏଠି ଅନେକ ରୀତିନୀତି ଅନୁଷ୍ଠିତ ହୁଏ। ଆଉ ଏହାକୁ ଅନେକ ବୁଦ୍ଧିଜୀବୀ ଏବଂ ପଣ୍ଡିତମାନେ ଗୁପ୍ତ ଶ୍ରୀକ୍ଷେତ୍ର ରୂପେ ବିବେଚନା କରନ୍ତି। ଆଉ ଯେଉଁ ଭକ୍ତମାନେ ଆସି ଏହି ଜଗନ୍ନାଥଙ୍କ ଦର୍ଶନ କରିବା ସହ ଅଚ୍ୟୁତାନନ୍ଦଙ୍କ ଶ୍ୱେତବଟ ନିକଟରେ ମାନସିକ କରେ, ତାହାର ମାନସିକ ପୂର୍ଣ୍ଣ ହୁଏ, ଯାହା ଏହି ଅଞ୍ଚଳରେ ଅନେକ ବିଶ୍ୱାସ ବର୍ଷ ବର୍ଷ ଧରି ରହିଛି।
ଏହା ଥିଲା ଏହି ଗୋବର୍ଦ୍ଧନ ପୀଠର ମହିମା ଏବଂ ଏହାର ଚମତ୍କାରିତା। ଭକ୍ତମାନେ ଯେତେବେଳେ ଆସନ୍ତି, କେବଳ ଜଗତସିଂହପୁର ଏ ପାଖ ଅଞ୍ଚଳ ନୁହଁ, ପୁରୀ ଜିଲ୍ଲାର ଅନେକ ଅଞ୍ଚଳର ଲୋକ ଯେତେବେଳେ ତାଳଦା ଦେବୀ ନଦୀର ବିଜୁ ସେତୁ ନିର୍ମାଣ ସରିଛି, ଅନେକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦର୍ଶନ କରିବା ସହିତ ବୁଦ୍ଧ ବାବାଙ୍କର ଏଇ ଯେଉଁ ଗୋବର୍ଦ୍ଧନ ପୀଠରେ ସେ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଏହି ଶ୍ୱେତବଟ ବୃକ୍ଷ ମୂଳରେ ଯାହା ବି ସେମାନେ ମାନସିକ କରନ୍ତି, ସେମାନଙ୍କର ମାନସିକ ଅବିଳମ୍ବେ ପୂରଣ ହୁଏ, ଯାହା ଏଠି ପୁରାତନ ଯୁଗରୁ ବିଶ୍ୱାସ ରହିଆସିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।